କିନ୍ତୁ ମୁଁ ଏତେ ଥର ଦେଖିପାରୁଛି, କିନ୍ତୁ ମୁଁ ସେଇଟା ଗର୍ବ କରୁନି। ମୁଁ ଠାକୁରଙ୍କ ପାଖରେ ଏତିକିଟା ମୋର ନତମସ୍ତକ ମୁଁ ଜଣାଉଛି ଯେ ମା ପ୍ରଭୁଙ୍କର କ'ଣ ମୋ ପ୍ରତି ଏତେ ଆଶୀର୍ବାଦ ଅଛି, ସେ ମୋତେ ଏତେ ଥର ଡାକିକି ଆଣୁଛନ୍ତି।
ମହାପ୍ରଭୁଙ୍କର ଲୀଳା କେହି ବୁଝିପାରନ୍ତି ନାହିଁ, କେବଳ ଅନୁଭବ କରିହୁଏ। ତାଙ୍କ ଇଚ୍ଛା କାହା ହୃଦୟରେ କ'ଣ ରହି ଲୀଳା କରନ୍ତି ସେ ହିଁ ଜାଣିଛନ୍ତି। ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ ନ ପାଆନ୍ତି କେମିତି ଲାଗେ?
ମୁଁ ନ ପାଇଲେ, ମୁଁ କେବେ ତ ସବୁଥର ଯେତେ ଥର ଆଇଛି ଦର୍ଶନ କରିଛି, ପାଇବିନି ବୋଲି କଥା ନାହିଁ। ସେ ମୋତେ ଦର୍ଶନ ଦିଅନ୍ତି। ଆଉ ମୁଁ କେମିତି ଶୂନ୍ୟ ଶୂନ୍ୟ ପଳେଇ ଆସେ ତାଙ୍କ ପାଖକୁ ମୁଁ ବି ଜାଣିପାରେ ନା। ପଇସା ଥାଉ କି ନଥାଉ, ଯାହା ସାଙ୍ଗରେ ହେଲେ ଯିଏ ଡାକିବ ମୋତେ ନେଇ ଆସିବ। କ'ଣ ତାଙ୍କର ମୁଁ ଭାବେ ମୋ ନାଁ ଅନ୍ନପୂର୍ଣ୍ଣା, ମୋ ଭାଇ ଜଗନ୍ନାଥ କି କ'ଣ, ମୁଁ ବି ସେଇଟା ମନରେ ସବୁବେଳେ ଚିନ୍ତା କରେ। ମୋର ଗୋଟିଏ ଭାଇ ଅଛି, ତା ନାଁ ବି ଜଗନ୍ନାଥ।
ମହାପ୍ରଭୁ ନିଶ୍ଚିତ ଭାବରେ ଅନ୍ନପୂର୍ଣ୍ଣା ନାମଧାରୀ ଯେଉଁମାନେ ଥାଆନ୍ତି, ମହାପ୍ରଭୁଙ୍କ କୃପା ମଧ୍ୟ ସେଇଠି ଥାଏ, କାରଣ ମହାପ୍ରଭୁଙ୍କର ଘରଣୀ ହେଉଛନ୍ତି ଅନ୍ନପୂର୍ଣ୍ଣା। ଆପଣ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି କେବେ କାନ୍ଦିଛନ୍ତି?
କାନ୍ଦି ମୋ ଆଖିରୁ ମନକୁ ଲୁହ ଚାଲି ଆସେ। ମୁଁ କାନ୍ଦିବାକୁ ଇଚ୍ଛା କରେ ନ କରେ, ମୋ ମନକୁ ଲୁହ ଚାଲି ଆସେ, ମୁଁ କାନ୍ଦେ।
ଲୁହ କାହିଁକି ଆସେ? ଦୁଃଖ ଥିଲେ ଲୁହ ଆସେ।
ଦୁଃଖ ନୁହଁ, ଖୁସିର ଲୁହ ଯେ ମୁଁ ପ୍ରଭୁଙ୍କୁ ଏମିତି ଦର୍ଶନ କରିପାରୁଛି, ସେ ମୋତେ ଏମିତି ତାଙ୍କ ପାଖକୁ ଆଣିପାରୁଛନ୍ତି, ମୁଁ ତାଙ୍କ ଚରଣ ତଳେ ଶରଣ ହେଇପାରୁଛି। ମୋତେ ସେଇଗୁଟା ବହୁତ ମୋ ମନକୁ ଆନନ୍ଦ ଦିଏ।
ଯେତିକି ପାଇବାଠୁ ଅଧିକ ମହାପ୍ରଭୁ ଦେଇଦିଅନ୍ତି ବୋଲି ଆପଣଙ୍କୁ ଖୁସିରେ କାନ୍ଦି ପକାନ୍ତି?
ହଁ, ଖୁସିରେ କାନ୍ଦି ପକାଏ। ମୋର କିଛି ଧନ ଦରକାର ନାହିଁ, ମୋର ଏଇ ଶ୍ରଦ୍ଧା ହିଁ ମୋର ବଡ଼ ଜିନିଷ। ମୁଁ ପ୍ରଭୁଙ୍କ ପାଖକୁ ଆସିପାରୁଛି, ସେଇଟା ହିଁ ମୋର ବଡ଼ ଭାଗ୍ୟ। ମୁଁ ସେ ପାଇଁ ମୋ ଆଖିରୁ ଲୁହ ଚାଲି ଆସେ।
କେବେ ବି ମହାପ୍ରଭୁ ଦୁଃଖ ଦେଇନାହାନ୍ତି?
ନା, ସେ କେବେ ଦୁଃଖ, ଯେବେ ଡାକିଚି ସେ ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଯେଉଁଠି ଡାକିଚି, ଯେତେବେଳେ ଡାକିଚି, ମୁଁ ପାଇଛି।
ମହାପ୍ରଭୁ ସେମିତି ଆପଣଙ୍କ ଡାକ ଶୁଣନ୍ତୁ। ଆପଣ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେମିତି ମାନସିକ ସ୍ତରରେ ଦୃଢ଼ ବିଶ୍ୱାସ ନେଇ କ୍ଷେତ୍ରକୁ ଆସନ୍ତୁ। ଦର୍ଶନ କରି ଆପଣ ସୁସ୍ଥତା ସହିତ ସୁଖ ଶାନ୍ତି ସମୃଦ୍ଧି ଆପଣଙ୍କୁ ମିଳୁ, ଶାନ୍ତିରେ ଆପଣଙ୍କର ଜୀବନ ଅତିବାହିତ ହେଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଆପଣଙ୍କର ଭକ୍ତି ରସର କଥା ବ୍ୟାଖ୍ୟା କରିଥିବାରୁ। ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଆଜି ଅଗଣିତ ଭକ୍ତବନ୍ଧୁମାନେ ନିଶ୍ଚିତ ଭାବରେ ଆପଣ କଥାରେ ଶୁଣି ଜଗନ୍ନାଥଙ୍କୁ ଭଲ ପାଇବେ, ଅନୁପ୍ରାଣିତ ହେବେ ଏ ଭକ୍ତି ରସପୂର୍ଣ୍ଣ କାର୍ଯ୍ୟକ୍ରମରେ। ଧନ୍ୟବାଦ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ପ୍ରେମଲତା ପାତ୍ର।
କେଉଁଠୁ ଆସିଛନ୍ତି ଆପଣ?
ଗଞ୍ଜାମ, ବ୍ରହ୍ମପୁର।
ଆଜି ବ୍ରହ୍ମପୁରରୁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ?
ହଁ, ପ୍ରଭୁଙ୍କର ମଣିମାଙ୍କ ଦର୍ଶନ କରିବା ପାଇଁ ବ୍ରହ୍ମପୁରରୁ ଆସିଛି। ସକାଳୁ ରାତି 2ଟା 40ରେ 20ରେ ଥିଲା ଟ୍ରେନ୍, ସେଇଠି ରହିଲୁ। ସେଇଠି ବସି ଖୋର୍ଦ୍ଧାରେ ଓହ୍ଲେଇଲୁ। ଖୋର୍ଦ୍ଧାରେ ଓହ୍ଲେଇକିରି 6ଟା 20ରେ ଏଇଠି ପହଞ୍ଚିଲୁ। ବର୍ତ୍ତମାନ ଆସିଲୁ, ସବୁ ତ ହେଲା, ଠାକୁରଙ୍କ ଅପେକ୍ଷାରେ ରହିଛୁ। ଆଉ ମୋର ଅଣ୍ଟା ଭଲ ନାହିଁ, ହେଲେ ବି ମୋତେ କିଛି ଲାଗୁନି। ମୁଁ ତ ଠାକୁରଙ୍କର କୃପାରେ ଅଛି। ଆଉ ଏତିକି ଅନୁରୋଧ ଯେ ଯେଉଁ ନମିତା ଅଗ୍ରୱାଲ, ସୀତାରାମ ସାର୍ ଯେଉଁ ଘରେ ଘରେ ପହଞ୍ଚେଇଲେ ଜଗନ୍ନାଥଙ୍କୁ, ତାଙ୍କୁ ଅଶେଷ ଅଶେଷ କୋଟି ଧନ୍ୟବାଦ। ଆଉ ପ୍ରଭୁ ସଦାସର୍ବଦା ତାଙ୍କୁ ଖୁସିରେ ରଖନ୍ତୁ। ଆଉ ସଦାସର୍ବଦା ଜଗନ୍ନାଥଙ୍କୁ ଯେଉଁ ଘରେ ଘରେ ପହଞ୍ଚିଲେ, ଏତିକି ପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ପ୍ରଭୁ ମୋର ବହୁତ ବହୁତ କଥା ଗୁହାରି ଶୁଣୁଛନ୍ତି, ବହୁତ ଅନୁଭୂତି ମୋର। ଆଉ ମୁଁ ଆଉ କ'ଣ କହିବି ପ୍ରଭୁଙ୍କ କଥା, ଆଉ କିଛି କହିପାରୁନି ମୁଁ, ମୋର ଆଉ ସେ ଶକ୍ତି ବି ନାହିଁ। କ'ଣ କହିବି, ସବୁ ତ ତାର, ସେ ଲୀଳାମୟ ଠାକୁର। ମୋର ତିନି ପୁଅ ଆଜ୍ଞା, ସବୁ ଭଲରେ ଅଛନ୍ତି। ପ୍ରଭୁ ମୋର ସବୁ, ମୁଁ ଯେତେବେଳେ ଡାକିଲି ପ୍ରଭୁ ମୋର ଦୁଃଖ ସବୁ ଦୂର କରିଛନ୍ତି। ମୁଁ ସେଇଠି ବସି ଏତିକି ସୁବିଧା ହେଲା, ପ୍ରଭୁ ଟିଭି ପାଖରେ ବସି ବି ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ଯାହା ତ କଲ, ପିଲାମାନଙ୍କୁ ଭଲରେ ରଖ, ମୋତେ କିନ୍ତୁ ତ ସ୍ୱର୍ଗଦ୍ୱାରରେ ସ୍ଥାନ ଟିକେ ଦେଇନି। ମୁଁ ଖାଲି ଏତିକି ଚାହୁଁଛି ପ୍ରଭୁଙ୍କ ପାଖରୁ, ଆଉ କିଛି ମାଗୁନି, ମୁଁ ଖାଲି ଏତିକି ଚାହୁଁଛି ପ୍ରଭୁ।
ମହାପ୍ରଭୁଙ୍କୁ ଯେତେବେଳେ ମାଗୁଣି ମାଗନ୍ତି ବା ଗୁହାରି କରନ୍ତି, ମହାପ୍ରଭୁ ଭକ୍ତଙ୍କର ପ୍ରତ୍ୟେକ କଥାକୁ ଶୁଣିଥାନ୍ତି?
ସବୁ କଥା ଶୁଣନ୍ତି। କିଏ ନାଇଁ ମୋର ଜଗତ ଠାକୁର ଯେତେବେଳେ ଡାକିଲେ ସେ ଠିଆ ହେଉଛନ୍ତି। କିଛି ନହେଲେ ମଧ୍ୟ ସ୍ୱପ୍ନରେ ଠିଆ ହେଇ କହୁଛନ୍ତି, ତୁ ଡର ନା, ମୁଁ ଅଛି। ଆଉ ମୋର କିଛି କହିବାର ନାହିଁ, ସବୁ ଦେଇଛନ୍ତି ସାର୍, ମୋର କିଛି ଅସୁବିଧା ନାହିଁ। ଆଉ ପ୍ରଭୁ ମୋର ଶେଷ ଇଚ୍ଛା ପୂର୍ଣ୍ଣ କରନ୍ତୁ, ତାଙ୍କ ପାଦ ତଳେ ମୋତେ ସ୍ଥାନ ଦେଇଦିଅନ୍ତୁ, ଆଉ କିଛି ନାହିଁ ମୋର ଏତିକି।
ତାଙ୍କରି ପଦାରବିନ୍ଦକୁ ଯେଉଁ ସମର୍ପିତ ଭାବ, ଶରଣାପନ୍ନ ଭାବ ଆପଣଙ୍କର ଆସୁଛି, କାହିଁକି ଆସୁଛି ଯେ ପ୍ରଭୁଙ୍କ ପାଦ ତଳେ ଟିକେ ଆଶ୍ରୟ ନେଇଯିବି?
ଆଜ୍ଞା, କାର୍ତ୍ତିକ ଆଷାଢ଼ ମାସରେ ଆସିଥିଲି, ମାନେ ରଥଯାତ୍ରା ସୁନାବେଶ ଦେଖିବି ବୋଲି। ଏମିତି 7-8 ଜଣ ଆସିଥିଲୁ। ସେମାନଙ୍କୁ ମନା କଲି, ସମୁଦ୍ର ତଟାକୁ ଯାଅନି ଏବେ ଆଳତି ଦେଖିବାକୁ, ଏଇଠି ତ ଠାକୁରଙ୍କର ରାସ୍ତା ବନ୍ଦ ହେଇଯିବ, ଆଉ ଛାଡ଼ିବେନି। ସେମାନେ କହିଲେ ନାଇଁ, ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିବା ବୋଲି ସବୁ ବାହାରି ଗଲୁ। ଯେତେବେଳେ ଗଲୁ 6ଟା ହେଲୁ, ଆଉ କୋପଟେ ବି ଆମକୁ ରାସ୍ତା ଛାଡ଼ିଲେନି। ଯେଉଁଠି ହେଲେ ପୋଲିସ ଭାଇମାନେ କହିଲେ, ନାଇଁ ଆଜ୍ଞା, ଆଉ ଏପଟେ ଏବେ ଛଡ଼ା ହେବନି, ଠାକୁର ସୁନାବେଶ ଅଛନ୍ତି, 11ଟା ପରେ ଯିବ। ମୁଁ କହିଲି, ହେ ଠାକୁରେ, ମୋତେ ଏତେ କଷ୍ଟରେ ଆଣିଲ, ମୁଁ ଏତେ ଦୂରରେ ରଖିଦେଲ, ମୁଁ ଆଉ କାହାକୁ ଦେଖିବାକୁ ଆସିଲି? ଏମିତି କହି କହି ଆସିଲା ବେଳକୁ ଗୋଟେ ପୋଲିସ ଭାଇ କହିଲି, ମୁଁ କହିଲି, ଭାଇ, ମୋତେ ଟିକେ ଛାଡ଼ିବ କି? ନା ମା, ତୁମ ଆଇଡେଣ୍ଟି ଦିଅ। ମୁଁ କହିଲି, ମୋର କି ଆଇଡେଣ୍ଟି ଦେବି, ମୋର କିଛି ଆଇଡେଣ୍ଟି ନାହିଁ, ଆଉ ମୋତେ ଟିକେ ଛାଡ଼, ମୋ ଅଣ୍ଟା ପେନ୍ ହେଉଛି, ମୁଁ ଠାକୁର। ସେ ଦୟାକରି ଛାଡ଼ିଲେ। ମୁଁ ଆସିଲି। ସେଇ 8 ଜଣ ଆସିଲା ବେଳକୁ ସେମାନେ ମୋତେ ଛାଡ଼ି ଦେଇକିରି ସବୁ ରଥ ପାଖକୁ ପଳେଇ ଆସିଲେ। ମୁଁ ଏକଲା ବସି ଉପରେ କାନ୍ଦୁଥାଏ। ମୁଁ କହିଲି, ଠାକୁରେ, କାହିଁ ମୋତେ ଆଣିଲୁ, ମୋତେ ଏକଲା ଏଇଠି ପକେଇବାକୁ ଆଣିଛୁ? କୋଟି କୋଟି ଜନତା ତୋର ସେବା ଦେଖୁଛନ୍ତି, ତୋ ରଥରେ ତୁ ଦେଖୁଛୁ। ସେତିକିବେଳେ କ'ଣ ହେଇଛି ନା କେଜାଣି ଆଜ୍ଞା, ମୋତେ ଶତସିଂହର ପରାକ୍ରମ ବଳ ପଳେଇ ଆସିଲା। ମୁଁ ପୁରା ନିସ୍ତେଜ ହେଇଯାଇଥିଲି। ସେ ଛାତ ଉପରୁ ତଳକୁ ଆସିଲି, ଏଇପଟେ ଏ ଯେଉଁ ସମୁଦ୍ର ତଣ୍ଡାର ସେ ଏଇପଟେ ହେଇ ସେଇଠି ଠିଆ ହେଇଗଲି। ପୋଲିସ ଭାଇ କହିଲି, ବାବା, ମୋତେ ଟିକେ ଠାକୁରଙ୍କ ପାଖକୁ ନେଇଯାଉନ। ନାଇଁ ଲୋ ମା, ମରିଯିବୁ, ମାଉସୀ ଲୋ, ମରିଯିବୁ ଏଇଠି। ମୁଁ କହିଲି, ନାଇଁ ବାବା, ମୁଁ ମରିଗଲେ ତା ତଳ ପାଦ ତଳେ ମରିଯିବି, ମୋତେ ଟିକେ ଦେଖ। ସେ ପୋଲିସ ଦୁଇଟା ଭାଇ ହାତ ଧରି ଉପରେ ଚଢ଼େଇଲେ, ଆସିଲେ। ଠାକୁର ମୋତେ ଏମିତି ଦର୍ଶନ ଦେଲେ ଯେ ମୋ ଜୀବନ ପଳେଇଲେ ବି ମୁଁ ଭୁଲି ପାରିବି। ଏ ଅନୁଭୂତି ଆପଣଙ୍କୁ କହିବି ବୋଲି ମୁଁ ସବୁଦିନ ଆପଣଙ୍କ ଚ୍ୟାନେଲ ପାଖରେ ବସେ, ଦିନ ରାତି ଯେତେବେଳେ ମୁଁ 24 ଘଣ୍ଟା ଜଗନ୍ନାଥ ଚ୍ୟାନେଲରେ ବସେ। ପ୍ରଭୁ ଆପଣଙ୍କର ବି ମଙ୍ଗଳ କରନ୍ତୁ, ଆପଣଙ୍କ ସକୁଟୁମ୍ବ ଜଗନ୍ନାଥ କେମିତି ଖୁସିରେ ରଖନ୍ତୁ। ହେ ଦୟାମୟ, ଏ ଜଗତ ମଙ୍ଗଳ କରିଦିଅ ପ୍ରଭୁ, ଜଗତ କୋଭିଡ଼ ମୁକ୍ତ କରିଦିଅ ହେ ନାରାୟଣ।
ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ଭକ୍ତି ଆପଣଙ୍କର ରହିଛି, ଶେଷ ଇଚ୍ଛା ରହିଛି ତାଙ୍କରି ଶ୍ରୀକ୍ଷେତ୍ରରେ ଆପଣଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ମହାପ୍ରଭୁ କରନ୍ତୁ। ଆପଣଙ୍କର ଗୁହାରି ଟିକେ ଶୁଣୁଥାନ୍ତୁ, ଏମିତି ଆପଣଙ୍କୁ ସଦାବେଳେ ସୁଖ ସମୃଦ୍ଧିରେ ରଖୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ସୁନିତା ପ୍ରଧାନ। ସୁନିତା ପ୍ରଧାନ।
କେଉଁଠୁ ଆସିଛନ୍ତି?
କଟକରୁ ଆସିଛି।
ଆଜି କଟକରୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ସପରିବାର ସହିତ?
ଆଜ୍ଞା।
ଏମିତି କାହିଁକି ଇଚ୍ଛା ହେଲା ଯେ ସପରିବାରକୁ ନେଇକି କାଳିଆର ଦର୍ଶନ କରିବେ?
ସାର୍, ମୁଁ ତ ଯେତେବେଳେ ବାହାଘର ହେଇନଥିଲା, ମୋର 1 ମନ୍ଥ ହେବ ବାହାଘର ହେଇନଥିଲା, ମୁଁ ପ୍ରତି ମାସରେ ଆସେ। ତ ଏଇ 2 ମାସ ହେଲା ଆସିପାରିନଥିଲି। ମଙ୍ଗଳବାର ଲାଷ୍ଟ ଟାଇମ୍ ଆସିଥିଲି, ପୁଣି ଆଜି ଆସିଲି। ଯେତେବେଳେ ଥରେ ଆସିଥିଲି କାର୍ତ୍ତିକ ମାସ 2021 ମାସରେ, 21 ବର୍ଷରେ ବହୁତ ଭିଡ଼ ହେଇଥିଲା। ମୁଁ ଠାକୁରଙ୍କୁ ଡାକିଲି, କାନ୍ଦିଲି। ମୁଁ କହିଲି, ମୁଁ ଆଉ ଦେଖିପାରିବିନି, ଏତେ ଭିଡ଼ ହେଇଛି, କେମିତି ଯିବି? ହଠାତ୍ ଗୋଟେ ପଣ୍ଡାଟେ ମୋ ପାଖକୁ ଆସିଲେ, କହିଲେ, କାହିଁ କାନ୍ଦୁଛୁ? ମୁଁ କହିଲି, ଏତେ କଷ୍ଟରେ ଆସିଛି, ଏତେ ଭିଡ଼ ହେଲେ ଠାକୁରଙ୍କୁ ଦେଖିପାରିବିନି, ପଳେଇବି। ତ ସେ ପଣ୍ଡା କହିଲେ, ମୋ ହାତ ଧର। ମୁଁ ତା ହାତଟା ଧରିଛି, ତାଙ୍କ ପାଖକୁ ଯାଇଛି। କେମିତି ପହଞ୍ଚିଲି ଭିଡ଼ରେ ମୁଁ ଜାଣିନି। ତାପରେ ସେଇଠି ମାନେ ମୁଁ ସ୍ତବ୍ଧ ହେଇ ପୁରା ରହିଯାଇଥିଲି, ମାନେ ଭଗବାନ ସତରେ ଅଛନ୍ତି ବୋଲି ମୁଁ ବିଶ୍ୱାସ ବି କରିନେଲି। ତାପରେ ମୋର ବହୁତ ଇଚ୍ଛା ଥିଲା ମୁଁ ପୁରୀରେ ବାହା ହେଇଥାନ୍ତି କି, ଆଉ ସେଇଟା ତ ହେଇପାରିଲାନି, କଟକରେ ହିଁ ବାହା ହେଇଛି। ଭଗବାନଙ୍କ ଡୋରି ସେମିତି ଲାଗିଥାଉ ଆଉ ମାସକୁ ଥରେ ମୁଁ ଏମିତି ଆସୁଥାଏ ଭଗବାନଙ୍କୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କର ଅନୁଭବ ପାଇବା, ଯଦି ମନ ଭିତରେ ଭକ୍ତି ଥାଏ, ପ୍ରଭୁ ଅନୁଭବ କରିବାକୁ ଦେବେ। ଯେଉଁ ଭକ୍ତିର ସହିତ ଆପଣ ଇଚ୍ଛା କରିଥିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେବକ ସ୍ୱରୂପରେ, ପଣ୍ଡା ସ୍ୱରୂପରେ ମହାପ୍ରଭୁ ଆପଣଙ୍କୁ ଦର୍ଶନ ନିଜେ କରେଇଛନ୍ତି, ଏହା ଅନୁଭବ କଲେ?
ଅନୁଭବ ମାନେ ସେ ଟାଇମ୍ଟା ମୋତେ ଏତେ ଲୋକ ଥିଲେ, କିନ୍ତୁ ମୋତେ ଲାଗିଲା କି କେହି ଯେମିତି ନାହାନ୍ତି, ମୋ ହାତକୁ ଧରି ଧରି ପୁରା ନେଇଛନ୍ତି। ଆଉ ସେ ପଣ୍ଡା ଜଣଙ୍କୁ କହିଲେ, ତୁ ଏଇଠି ଛିଡ଼ା ହେଇଥା, ମୁଁ କଳା ଆଣି ତୋ ମୁଣ୍ଡରେ ଲଗେଇଦେବି। ହେଲେ ମୋ ସାଙ୍ଗମାନଙ୍କ ସହିତ ଆସିଥିଲି, ସେମାନେ କହିଲେ, ନାଇଁ ନାଇଁ, ପଣ୍ଡାମାନେ ପଇସା ମାଗିବେ, ତୁ ଠକିକି ନେଇଯିବେ, ତୁ ପଳେଇ ଆସେ, ତୋତେ କେମିତି ବୋକା ବନଉଛି। ତାପରେ ମୁଁ ବହୁତ ଥର ପୁରୀ ଆସିଛି, 2021 ପରେ ପ୍ରତି ମାସରେ ଆସେ। ସେ ପଣ୍ଡାକୁ ଆଉ କେବେ ପାଇନି। ବହୁତ ଖୋଜିଛି, ମୁକ୍ତି ସବୁଆଡ଼େ ଖୋଜିଛି, କିନ୍ତୁ କେବେ ସେଇ ପଣ୍ଡାକୁ ଆଉ ପାଇନି।
ପ୍ରଭୁଙ୍କ ସ୍ୱରୂପରେ ସେବକ ବା ପଣ୍ଡା ଆସନ୍ତି। ଶ୍ରୀକ୍ଷେତ୍ର ଧାମରେ, ଶ୍ରୀମନ୍ଦିରରେ କୌଣସି ପ୍ରକାର ଭକ୍ତକୁ କେବେ ବି ହଇରାଣ କରିନାହାନ୍ତି ପଣ୍ଡା ସେବକମାନେ। ସବୁବେଳେ ସାହାଯ୍ୟର ହାତ ବଢ଼େଇଥାନ୍ତି। ସେ ଭଗବାନ ସ୍ୱରୂପରେ ଆପଣ ହୁଏତ ଚିହ୍ନି ନ ପାରନ୍ତି, କିନ୍ତୁ ଦର୍ଶନ ପ୍ରାପ୍ତି ଆପଣ
ମୁଁ କହିଲା ପରେ ସେ କହିଲେ କି ତୋ ସହିତ ଏମିତି ହେଇଛି। ଘରେ ବି କହିଲି, କହିଲେ ସେ ଠାକୁର ହିଁ ହେଇଥିବେ, ତୁ ଯେହେତୁ କାନ୍ଦିଲୁ, ବହୁତ ଭଲ ପାଉ ଠାକୁର। ମୁଁ ଆଉ କେଉଁ ମନ୍ଦିର ବି ଯିବାକୁ ଭଲ ପାଏନି ଜଗନ୍ନାଥ ମନ୍ଦିର ଛଡ଼ା। ଆଉ ଘରେ ବହୁତ ଫୋର୍ସ କରନ୍ତି, ଆସେ ଆଉ କେଉଁ ମନ୍ଦିର ଯିବା। ମୁଁ କହେ ନାଇଁ ନାଇଁ, ମୁଁ ଜଗନ୍ନାଥ ଛଡ଼ା ଆଉ କୁଆଡ଼େ ଯିବିନି, ତମେମାନେ ଯାଅ।
ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ଏତେ ଭକ୍ତି କେବେଠୁ ଆପଣଙ୍କର ଆସିଲା?
ମୋର ଛୋଟବେଳୁ ତ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ। ତାଙ୍କ ବିଷୟରେ ଯେତେ ଶୁଣିଲି ଜଗନ୍ନାଥ, ତ ଆହୁରି ମାନେ ଭକ୍ତିଭାବ ଆସିଲା ତାଙ୍କ ପାଇଁ। ଆଉ ଧୀରେ ଧୀରେ ମୁଁ ତାଙ୍କ ମାୟାରେ ପଡ଼ିଗଲି ପୁରା।
ଯେତେବେଳେ ନୂଆ ବୈବାହିକ ଜୀବନ ଆରମ୍ଭ କରିଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ଆବଶ୍ୟକ ବୋଲି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି।
ବହୁତ ବହୁତ। ଏଇ ମଙ୍ଗଳବାର ଦିନ ଆସିଥିଲି, ତାପରେ ପୁଣି ଡୋରି ଲାଗିଲା, ପୁଣି ଶାଶୁ ହେରିକାଙ୍କ ସହିତ ଆସିଛି। ମୋ ନଣନ୍ଦ ସେଠି ଛିଡ଼ା ହେଇଛନ୍ତି, ସେମାନଙ୍କ ସହିତ ସମସ୍ତ ସହିତ ଆସିଲି ଦିଦି।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯେତେବେଳେ ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ଆପଣ ଆମେ ଜାଣୁଛନ୍ତି। ଆପଣଙ୍କ ନାଁ କଣ?
ଜୟ ଜଗନ୍ନାଥ, ନିରୁପମା ଭୂଇଁଆ।
ପ୍ରଭୁଙ୍କ ଦର୍ଶନରେ ଆପଣ ଆସିଛନ୍ତି, ଆଜି ପ୍ରଭୁ ଦର୍ଶନ କରିବେ ସପରିବାର।
ଆଜ୍ଞା।
କେମିତି ଅନୁଭବ କରୁଛନ୍ତି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଯେମିତି ଦର୍ଶନ କରିଦେଲେ?
ବହୁତ ଗର୍ବ ଅନୁଭବ କରୁଛୁ, କାହିଁକିନା ଜଗନ୍ନାଥଙ୍କୁ ଦେଖିବା, ଦର୍ଶନ କରିବା ବହୁତ ଭାଗ୍ୟର କଥା। ମାନେ ଡୋରି ନ ଲାଗିଲେ ଠାକୁରଙ୍କ ପାଖକୁ ଆସି ହୁଏନି। ଜଗନ୍ନାଥ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ତେଣୁ ଜଗନ୍ନାଥଙ୍କୁ ଦେଖିଲେ ତ ରୋମ ଶିହରଣ ହେଇ ଉଠେ, ଦେଖିଲେ ଆଖିରୁ ଲୁହ ବି ଗଡ଼ିଯାଏ। ତାଙ୍କୁ ଦେଖିଲେ ଅପୂର୍ବ ଦର୍ଶନ ତାଙ୍କର।
ନିଶ୍ଚିତ ଭାବରେ ସେମିତି ପ୍ରଭୁ ଦର୍ଶନରେ ନିଜକୁ ନିମଗ୍ନ କରନ୍ତୁ, ପ୍ରଭୁ କୃପା ଲାଭ କରନ୍ତୁ। ସପରିବାରଙ୍କୁ ମହାପ୍ରଭୁ ଆପଣଙ୍କର ଶୁଭ ଦୃଷ୍ଟିରେ ଦେଖୁଥାନ୍ତୁ ଆଉ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଏମିତି ଭକ୍ତିଭାବ ରହୁ। କ୍ଷେତ୍ରକୁ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଉଭୟଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଯେତେବେଳେ ଭକ୍ତମାନଙ୍କର ଯେଉଁ ଭକ୍ତିର ସ୍ରୋତରେ ଆପଣ ରହିଥିଲେ, ସବୁବେଳେ ଭଗବାନଙ୍କର କଥା ଭକ୍ତ କହିଥାନ୍ତି। ଦେଖୁଛନ୍ତି ବ୍ୟାରିକେଡ଼ରେ ଭକ୍ତମାନେ ଠିଆ ହୋଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ପ୍ରଭୁଙ୍କର ଅନୁମତି ଯେତେବେଳେ ମିଳିବ ଏବଂ ଦର୍ଶନ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ ନାମକୁ ଧରି ସମସ୍ତେ ଉର୍ଦ୍ଧ୍ୱବାହୁ ହେଉଛନ୍ତି। ପ୍ରତ୍ୟେକ ମନରେ ଉତ୍କଣ୍ଠା, ଆଗ୍ରହ ଯେ ପ୍ରଭୁଙ୍କୁ ଆମେ ନିଶ୍ଚିତ ଆଜି ଦର୍ଶନ କରିବୁ। ଯେଉଁ ଦର୍ଶନ ପ୍ରାପ୍ତିରେ ଅପୁରନ୍ତ ଆନନ୍ଦ ସହିତ ମହାପ୍ରଭୁଙ୍କର କୃପା ସାନ୍ନିଧ୍ୟ ମଧ୍ୟ ପ୍ରାପ୍ତି ହେବେ। ଯେହେତୁ ଆଜି ରବିବାର ରହିଛି, ଅନେକ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସି।